ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହବ ଆମର ଗ୍ରହଣ ପାଇଁ ହବ ମୁଢି ଚ୍ୟାଲେଞ୍ଜ ତିନି ମାଆଙ୍କ ଭିତରେ। ଦେଖିବା ତମ ଭିତରୁ କିଏ ଜିତିବ।
ଅଳପ ନଉଛି, ଧାନ କର, ଆଉ ଟିକେ ବେଶୀ ହେଇଗଲା।
ହଁ। କିଏ ଜିତିବ? ଦାନ୍ତରେ ଗଳୁଛି, ଯାହା ହଉ ଖାଇବାକୁ ବାଧ୍ୟ, ଭାଗ ହବ। ହଁ।
ମତେ
ସେ ତ ତୋର ଟିକେ ବଡ଼ ପାଟି, ବଡ଼ ହାତ, ସେଇଠି ତ ଟିକେ ଅଧିକା।
ଲିମନ ଦେଖ ମତେ ମାନେ କେତିକି ଦେଇଛି ଦେଖ ଦେଖ, ସିଏ କେତିକି ନେଇଛି।
ହେଁ?
ତୋର ଟିକେ ହାତ ବଡ଼, ବଡ଼ ପାଟି, ତତେ ଟିକେ ସାନ ଟିକେ, ତୋର ଟିକେ ଦାନ୍ତର ମଜବୁତ ଅଛି। ଦାନ୍ତ ଟିକେ
ତାର ଦାନ୍ତ ଗଲାଣି କହୁଛେ।
ତାର ହୁଗୁଳା ହେଇଯାଇଛି, ଗୋଟେ ମଝି ସାଇଡ ଅଛି, ତାର ପୁରା ଭଲ ଅଛି।
ବୁଲିକି।
ହଉ, 1, 2, ରେଡି, ଷ୍ଟାର୍ଟ। କାହାର ଆଗେ ସରିବ? ଖାଅ। ପାଟିରେ ସରିଲେ ତାପରେ ଆଉ ମୁଠେ ପକେଇବ। ତୋର ଏକାଥରେ ଗାଙ୍ଗୁଲା ଧରିଛ।
ଭଲ ଜିନିଷ ଦେଇଥିଲା।
ମୁଢି ଖାଅ, ମୁଢି। ଦେଖିବା କାହାର ଆଗେ ସରିବ। ଏଇ ଏକାଥରେ ଗାଙ୍ଗୁଲା ଧରିଛି।
ପାଣି ଆଣି।
ହଁ? ପାଣି ପିଆ ହବନି, ଖାଲି।
ମୁଁ ପାଣି ଆଣି, ମୋର କଣ କରିକି ଖାଇବି?
ପାଞ୍ଚ ପାଟିରେ ଦେବ ନା।
ଏ ଝିଅ କାହିଁକି?
ଅଧିକା ଧରୁଛି ପାଟି। ହେଇଥାନ୍ତା। ଲୋ ଗାଇ ରହିଲା। କଣ ହେ ହାବି ବଇଲ?
ଏ ଚୁର ଦେଖ, ଚୁର ଅଣ୍ଟାରେ ପୁରେଇ ଦଉଛି।
ମୁଁ ଟିକେ ମୁଦା କରନ୍ତି। ପାଣି ମୁଣ୍ଡ ଦଉନୁ।
ଏ ପାଣି ନିଅ। ଦେଖିବା କାହାର ଆଗେ ସରିବ, ଦେଖିବା। ପାଣି କଣ ପକେଇ ଖାଉଛ?
ମୋର ମୁଣ୍ଡ
ସାନ ସାନ, ତୁ ଆଗେ ଖାଇଦବୁ। ସେ ତାର କରିବା ନା କଣ, ତୁ ଆଗେ ତୋର ଖାଇକି ସାରିଦବୁ।
ନା, ତୁ ପାଣି ଓଦା କର।
ନା, ତୁ ଖାଇବ।
ଦାନ୍ତ ଖରାପ ହେଇଯିବ।
ସାନ ସାନ ଭଲ ଖାଉଛି, କିଛି ଶୁଣୁନି, ତାର ଖାଇଦବ ତା ପାଖୁଆ ପାଟିର। ଷଣ୍ଢ କିଛି ଦେଇଦିଅ। ପାଟିରୁ ସରୁ ଖାଇଦବ। ସରୁ ଖାଇ। ତା ହାତ ଧରିନେ ସେ କେମିତି ଖାଇବ?
ଭଲ କଣ ତ ମେସିନ୍ଟା ତ ଭଲ ମେସିନ୍ ନାହିଁ ଆମେ ତାର ମୁଁ ଦେଖିନି।
ତା ତାଟିଆ ଦେଖ, ଲୁଚେଇ ଦେଇ ତାର ପାଣି ଢାଳି ଦେଇଛି ବୋଲି ଲୁଚେଇ ଦେଇଛି। 5 ମିନିଟ୍ ରହିଲା।
ତୁ ପାଣି ଢାଳିଲୁ? ତମେ ଦି ଜଣ ଖବର ଛାଡ଼। ସଇଲା, ତାର ସଇଲା, ମୋ
ଏଇ ସାନ ମାର ସଇଲାଣି।
ବାସ୍, ଆଉ ଗୋଟେ ମୁଁ ଯାଏ, ହାତ ଧୋଇ ଆସେ। ବାସ୍, ମୋର ସଇଲା। ନାହିଁ, ମୋ ତାଟିଆ ଫାଟିଆ ସବୁ ସରିଗଲା। ସେଟା ତୁ ରଖିଦେଲୁ।
ସାନ ମା ପାଣି ପିଇ ପିଇ ବହୁତ କଷ୍ଟରେ ସରେଇବାକୁ ଚେଷ୍ଟା କରୁଛି ଆଗେ।
ମୋର ସରିଯାଇଛି, ମୋର ଅଛି ନା, ସିଏ ସେଟା ଆଉ କାହାର ହେଇଛି। ମୁଁ ତାଟିଆ ରଖିଦେଇଥିଲି। ଏ ହାତଟା କାଇଁ କରୁଛୁ? ମୋର ମୋର ପାଣିଟା, ମୋ ମେସିନ୍ଟା ଖରାପ।
ତା ହାତ ସବୁ। ମୁହଁଟା ଭଲ ହେଇଛି, ମୁହଁଟା ନାଗିଛି, ବଢିଆ ହେଇଛି ମୁହଁଟା ନାଗି। ସାନ ମାର ବି ଗୋଟେ ଷ୍ଟାମ୍ପ ଅଛି, ଦାନ୍ତ ଗୋଟେ ବାହାରି ଆଇଲା କି ତୋର? ସାନମା, ତମେ ଝଗଡ଼ା ଲାଗ, ସାନମା ତାର ଆଗେ ଖାଇଯାଅ। ବାସ୍, ସାନମା ଫାଷ୍ଟ, ତାର ଗୋଟେ ବି ଆଉ ନାହିଁ।
ମୁଁ ସେକେଣ୍ଡ ହେଲି।
ସାନମା ଦେଖ, ସାନମା ଭଳିଆ କିଏ? ତମେ ଝଗଡ଼ା ଲାଗିଲେ ତାର ଆଗେ ଖାଇଲା।
କମ ନେଇଛି।
ଆଗେ ଖାଇଲା।
ହାତ ଧରିକି ରହିନି, କେମିତି ହବ? ସେ ଖାଇବ କେମିତି? ସାନମା କାନ୍ଦି ପକେଇଲାଣି ଖାଇ ଖାଇକି।
ମାଲୋ ମା, ହସି ହସି ମଣିଷ।
ତିନି ଯା ହେଲେ ମୁଢି ଖାଇକି ପୁରା ବେଦମ ହସି ହସି।
ପାଣି ଢାଳିଥିଲା ହେଇଥାନ୍ତାନି। ପାଣି ଢାଳିଥିଲା ଲଫେଇବୁନି।
ଏଇଟା କାଇଁ ଧରୁଛୁ ଏମିତି?
ଏଟା ଦେଖା ହେଇଯିବ ଯନ୍ତ୍ର। ହଉ।
ଦେଖ, ସାନ ପଛ। ସାନମା ଏକ ନମ୍ବର, ସେ 500 ଟଙ୍କା ପାଇବ।
ଆମର ମୁଢି ଚ୍ୟାଲେଞ୍ଜ ଚାଲିଛି, ମୁଢି କମ୍ପିଟିସନ। ମୋର ଫାଷ୍ଟ।
ବାଙ୍ଗୁଳା ଦେବେ। ହଉ ଦେଖ, ମୁଁ କହୁଛି ଶୁଣ, ତାଙ୍କର ଯନ୍ତ୍ର ଗୁଡା କେଡ଼େ କେଡ଼େ ବଡ଼, ମୋ ଯନ୍ତ୍ର ଦେଖନ୍ତୁ କେତେ ବଡ଼।
ପୂର୍ଣ୍ଣିମାର ଯନ୍ତ୍ର ବଡ଼ ମାନେ ସିଏ ବେଶୀ ଖାଇଛି। ହଁ, ତୋର ଫାଷ୍ଟ।
ତୁମର ଯୋଉ ଟିକେ ଦେଖିଲି ସେଟା ଅଳ୍ପ ଅଳ୍ପ ଦେଲେ।
ତାହେଲେ ଜିତିଲା କିଏ? ସାନମା?
ନା।
ଆଉ କିଏ ଜିତିଲା?
ମୁଁ ଜିତିଲି।
ମତେ ଡବଲ ଦେଇଛି, ମୁଁ ଖାଇଛି।
ହଁ, ତାର ସାନମା ଦାନ୍ତ ନାହିଁ, ସେ ଆଗେ ଜିତିଲା।
ତୁ କହିଲା ମୋ ଦାନ୍ତ ଭଲ ମୁଁ କରିବ। ସେ କହିଲା ମୁଁ ଯଦି ତମ
କରିଦଉଛୁ।
ଚୁପି ଚାପିକି ପାଣି ପିଇକି ମୁଁ ଉଧାର ପାର ପାଇଛି।
ପାଣି ଢଳା ହେଇଥିଲା, ସେ ପାରିଥାନ୍ତା।
ନା, ପୂର୍ଣ୍ଣିମାକୁ ବେଶୀ ଦେଇଥିଲେ, ସିଏ ଆଗେ ସାରିଛି।
ମତେ ବେଶୀ
ମୋ ହାତ ସୁଜିଗଲା, ହାତ ଧୋଇଲୁ।
ପୂର୍ଣ୍ଣିମା ତ ଦାନ୍ତ ଦେଖାନି ଅଛି ନା? ଦାନ୍ତ ନାହିଁ, ସେ କିନ୍ତୁ ଖାଇ ଦେଇଛି।
ପିତା ହେଇଗଲାଣି।
ନା, କିନ୍ତୁ ହଉଛି ସୀମିତ ଆଗରେ ହବନି। ସେଥିପାଇଁ ମୋର
ସାନମା ପକେଇନି, ଖାଦ୍ୟ ସାନମା ନଷ୍ଟ କରେ।
ରଖିଛି ଦେଖ, ଚବଉଛି ତ ସେଟା ଅଣ୍ଟାଟା ରଖିଛି।
ତୁ ରଖିଦେଲୁ।